ଭୁବନେଶ୍ଵର, ପଛୁଆ ବର୍ଗର ଯୁବକ ଓ ଛାତ୍ରଛାତ୍ରୀମାନଙ୍କୁ ପ୍ରାଚୀନ କଳା ଓ ନୃତ୍ୟ ପାଇଁ ଉତ୍ସାହିତ କରିବା ଆବଶ୍ୟକତା ରହିଛି। ଯୁବକ ଓ ଛାତ୍ରମାନେ ଆମ ସଂସ୍କୃତିକୁ ଆଗକୁ ନେବାର ସହାୟକ ହେବେ। ଆତ୍ମନ୍ ଫାଉଣ୍ଡେସନ୍ ଦ୍ୱାରା ଆୟୋଜିତ ବାର୍ଷିକ କଳା ଓ ନୃତ୍ୟ ସମାରୋହରେ ଅତିଥିମାନେ ଏହି ମତ ପ୍ରକାଶ କରିଛନ୍ତି। ନୃତ୍ୟ ଓ ସଂସ୍କୃତି ଆମ ସଭ୍ୟତାର ଏକ ଅବିଛେଦ୍ୟ ଅଙ୍ଗ, କିନ୍ତୁ ଏହାକୁ ବୃତ୍ତି ଭାବରେ ଗ୍ରହଣ କରିବା ପାଇଁ ଯଥେଷ୍ଟ ସୁଯୋଗର ଅଭାବ ରହିଛି ବୋଲି ଅତିଥିମାନେ ମତ ପୋଷଣ କରିଛନ୍ତି। ଡିସେମ୍ବର ୨୭ ତାରିଖ ଦିନ ଜୀବନବୀମା ନଗର, ଭୁବନେଶ୍ୱରଠାରେ ବାର୍ଷିକ କଳା ଓ ନୃତ୍ୟ ସମାରୋହ “ଅଭ୍ୟୁଦୟ” ଆୟୋଜିତ ହୋଇଯାଇଛି। ଏହି ସମାରୋହରେ ନୃତ୍ୟ କଳା କ୍ଷେତ୍ରରେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଫାଉଣ୍ଡେସନ ଆଜୀବନ ଟ୍ରଷ୍ଟି ମନୀଷା ମନସ୍ୱିନୀଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ଶ୍ରୀ ଭାସ୍କର ଚନ୍ଦ୍ର ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ କଳା ଓ ସାଂସ୍କୃତିକ ପ୍ରଚାର ଓ ପ୍ରସାର ପାଇଁ ଫାଉଣ୍ଡେସନ ପ୍ରଚେଷ୍ଟାର ଉଚ୍ଚ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଫାଉଣ୍ଡେସନ ମ୍ୟାନେଜିଂ ଟ୍ରଷ୍ଟି ଶାରଦା ପ୍ରସାଦ ସାମନ୍ତରାୟ, କୋଷାଧ୍ୟକ୍ଷ ନିବେଦିତା ସାମନ୍ତରାୟ ଓ ଟ୍ରଷ୍ଟି ସୁଚିତ୍ରା ମହାନ୍ତି ଉପସ୍ଥିତ ଥିଲେ। ଆତ୍ମନ୍ ଫାଉଣ୍ଡେସନ ଅନୁଷ୍ଠାନ ରାଜ୍ୟରେ କଳା ଓ ସଂସ୍କୃତି ବିକାଶ ପାଇଁ ୧୦୦ ବର୍ଷ, କ୍ଷମା କରିବେ, ୧୦ ବର୍ଷରୁ ଅଧିକ ସମୟ କାର୍ଯ୍ୟରତ। ଏହି ଅନୁଷ୍ଠାନ ଅନେକ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶୀ ଓ ପ୍ରାଚୀନ କଳା ଓ ନୃତ୍ୟ ଉପରେ ତାଲିମ ପ୍ରଦାନ କରିଆସୁଛି। ଏହି ଅନୁଷ୍ଠାନ ମଧ୍ୟ ଚସ୍ତି ଅଞ୍ଚଳର ଲୁକ୍କାୟିତ ଯୁବ ପ୍ରତିଭାଗୁଡ଼ିକୁ ଚିହ୍ନଟ କରି ସେମାନଙ୍କ ପ୍ରତିଭା ବିକାଶ ପାଇଁ ଅନେକ ସୁଯୋଗ ସୃଷ୍ଟି କରିଆସୁଛି। ଗରିବ ତଥା ପଛୁଆ ବର୍ଗର ଯୁବକ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ କଳା କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବା ଏହି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ରହିଆସିଛି। ଓଡ଼ିଶୀ ନୃତ୍ୟଶିଳ୍ପୀ ମନୀଷା ମନସ୍ୱିନୀଙ୍କର ନିଷ୍ଠା ଓ ଅଦମ୍ୟ ପ୍ରଚେଷ୍ଟାରେ ଗଢ଼ି ଉଠିଥିବା ଏହି ଅନୁଷ୍ଠାନ ରାଜ୍ୟରେ ଅନେକ ପ୍ରଶଂସାର ପାତ୍ର। ସମୃଦ୍ଧ ଓଡ଼ିଶାରୁ ବାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ।